ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ ଆଉ ଭିଡ଼ର ସୁଯୋଗ ଦେଖି ଗାଡ଼ି ଲୁଟ୍। ଯଦି କିଏ କୌଣସି କାମରେ ଅଫିସ ବା ଅନ୍ୟ କାର୍ଯ୍ୟରେ ବାହାରେ ଗାଡ଼ି ରଖି ଭିତରକୁ ଯାଇଥାଏ, ତେବେ ଆସିଲା ପରେ ଗାଡ଼ି ଗାୟବ ଆଉ ଆଖି ପିଛୁଳାକେ ଝାମ୍ପି ନିଅନ୍ତି ଏହି ଲୁଟେରା ଦଳ। ଏମିତି ଏକ ବାଇକ୍ ଲୁଟେରା ଦଳକୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ଜଗତପୁର ପୋଡ଼ାବର ଅଞ୍ଚଳର ଜଣେ ବ୍ୟକ୍ତି ବାଦାମବାଡ଼ି ଅଞ୍ଚଳରେ ଗାଡ଼ିକୁ ଲକ୍ କରି ଅନ୍ୟତ୍ର କାମ ପାଇଁ ଯାଇଥିବା ପରେ ଗାଡ଼ି ଚୋରି ହୋଇଥିବା ଖବର ପାଇ ବାଦାମବାଡ଼ି ଥାନାରେ ଜଣାଇଥିଲେ। ପରେ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ବାଇକ୍ ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କେନ୍ଦ୍ରାପଡ଼ା ପାଟକୁରା ପ୍ରଧାନ ପଟକିରା ଗ୍ରାମର ରିଙ୍କୁ ଓରଫ କୁଞ୍ଜ ବିହାରୀ ନାୟକ ପୋଲିସ ହାତରେ ଧରାପଡ଼ିବା ପରେ ଫିଟିଥିଲା ବାଇକ୍ ଲୁଟେରା ଗ୍ୟାଙ୍ଗର ଗୁମର। ଏକାଥରକେ 22ଟି ବାଇକ୍କୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରି 4 ଲୁଟେରାଙ୍କୁ ଗିରଫ କରି ପର୍ଦ୍ଦାଫାଶ କରିଛି ପୋଲିସ।
ମେଡ଼ିକାଲରେ ଥୋଇଥିଲି, ମେଡ଼ିକାଲ ଗେଟ୍ ପାଖରେ ଥୋଇକିରି ଯାଇନି ମେଡ଼ିକାଲ ଭିତରୁ, ଆସିଲା ବେଳକୁ ଗାଡ଼ି ନାହିଁ। ଆଉ ସେଠୁ ଏଫଆଇଆର୍ ଦେଲି ଜଗତସିଂହପୁର ଥାନାରେ। ସେ କହିଲେ ଯେ ତୁମକୁ ଆମେ ଜଣେଇବୁ। ଆଉ ସେଠୁ 2 ମାସ ପରେ ଆମକୁ କଟକରୁ ଫୋନ୍ ଗଲା ବାଦାମବାଡ଼ି ଥାନାରୁ, କହିଲେ ତୁମ ଗାଡ଼ି ମିଳିଛି, ଆସି ନିଅନ୍ତୁ। ଆଉ ଆମେ ସେଥିପାଇଁ ଖୁସି ହେଇ ଥାନାକୁ ଧନ୍ୟବାଦ ଦେଉଛୁ ଆଉ ପାଇକି ଖୁସି। ଆଉ
ଠିକ୍ ଅଛି। ଏଫଜେଡ଼ ଗାଡ଼ି ପୀର ବଜାର ପାଖରୁ ଆମର ଗୋଟେ ଅଛି ଲୁଗା ଦୋକାନ, ତାରି ଦୋକାନ ସାମ୍ନାରେ ଚୋରି ହେଇଥିଲା, ଦେଢ଼ ମାସ ହେଇଗଲାଣି। ଜଗତପୁର ଥାନାରେ ଏଫଆଇଆର୍।
ଜାଣିଲେ ବାଦାମବାଡ଼ି ଥାନାରେ?
ବାଦାମବାଡ଼ି ଥାନାରୁ ଫୋନ୍ ଆସିଥିଲା, କାଲି ରାତି 11ଟା ବେଳକୁ ଫୋନ୍ ଆସିଥିଲା କି ଗାଡ଼ି ଆପଣଙ୍କର ଧରା ହେଇଛି ଆଉ ଆସିକି।
କେଉଁ ମଡେଲ ଗାଡ଼ି?
ଆମର FZ, Yamaha FZ version 2।
ବର୍ତ୍ତମାନ କେମିତି ଲାଗୁଛି?
ନାଇଁ, ଭଲ ଫିଲ୍ ଲାଗୁଛି। ଆଉ ମାନେ ମାସ ଦେଢ଼ ମାସ ଭିତରେ ମିଳିଯାଉଛି, ରିକଭରିଟା ଭଲ ହେଲା ଆମକୁ।
ତେବେ ଅଭିଯୁକ୍ତଙ୍କ ଟାର୍ଗେଟରେ ରହିଥିଲା ହିରୋ ହୋଣ୍ଡା ଗ୍ଲାମର ବାଇକ୍, କାରଣ ଏହି ବାଇକ୍ ସହଜରେ ଖୋଲି ଯାଉଥିବା ବେଳେ ଏହି ବାଇକ୍ର ଡିମାଣ୍ଡ ମଧ୍ୟ ଅଧିକ ରହୁଥିବା କହିଛି ପୋଲିସ। ସେଥିପାଇଁ କଟକ ସମେତ ବିଭିନ୍ନ ଜିଲ୍ଲାରୁ ଅଭିଯୁକ୍ତମାନେ ବାଇକ୍ ଚୋରି କରି ବିକ୍ରି କରି ନିଜେ ଚଢ଼ିବା ସହ ଅନ୍ୟକୁ ବିକି ଦେଉଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଗିରଫ ସମସ୍ତ ଅଭିଯୁକ୍ତମାନଙ୍କର ପେସା ଥିଲା କେବଳ ବାଇକ୍ ଚୋରି କରିବା। ପୂର୍ବରୁ ବହୁବାର ବାଇକ୍ ଚୋରି କରି ଜେଲରୁ ଫେରିଥିଲେ ସୁଦ୍ଧା ଏହି କାମକୁ ଛାଡ଼ି ପାରିନାହାନ୍ତି। ଅନ୍ୟ 4 ଲୁଟେରାମାନେ ହେଲେ ଜଗତସିଂହପୁର ତିର୍ତ୍ତୋଲ ଜୟପୁର ଅଞ୍ଚଳର ସିଲୁ ଓରଫ ସୋମେନ୍ଦ୍ର ଦାସ, ଆମ୍ବଦରଡ଼ା ଗ୍ରାମର ଦୋଳିଆ ଓରଫ ସୂର୍ଯ୍ୟକାନ୍ତ ଖଟୁଆ, ଭୁବନେଶ୍ୱରର ଲକ୍ଷ୍ମୀସାଗର ବୁଦ୍ଧନଗର PWD ବସ୍ତିର କାଳିଆ ଓରଫ ନିରଞ୍ଜନ ବେହେରା ଏବଂ ଜଟଣୀ ଚିନ୍ତାମଣି ନଗରର ତାଜୁ ଖାଁ। ଏମାନଙ୍କ ନାଁରେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ଥାନାରେ ବାଇକ୍ ଚୋରି ମାମଲା ରହିଛି। ତେବେ ବାଇକ୍ ଚୋରି ହୋଇଥିବା କିଛି ବାଇକ୍ ମାଲିକମାନଙ୍କୁ ଚିହ୍ନଟ କରି ବାଇକ୍ ଫେରାଇ ଦେଇଥିବା ବେଳେ ସବୁ ବାଇକ୍ ଚାଳକମାନେ ଗାଡ଼ିର ଡବଲ ଲକ୍ କରି ଗାଡ଼ି ରଖିବାକୁ ପରାମର୍ଶ ଦିଆଯାଇଛି।
15 ଅକ୍ଟୋବରକୁ ବାଦାମବାଡ଼ି ପିଏସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା और ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସରୋଜ କୁମାର ବେହେରା, ସେ ଆସିକି ରିପୋର୍ଟ ଦେଇଥିଲା କି ତାର ବାଇକ୍ ପାର୍କିଂ କରିଥିଲା। ତ ବାଇକ୍ ଯେବେ କିଛି ସମୟ ପରେ ଯାଇକି ଦେଖିଲା, ବାଇକ୍ ସେଠି ନଥିଲା, ବାଇକ୍ ଚୋରି ହେଇଯାଇଥିଲା। और ଇଏ ଉପରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। କେସ୍ର ଇନଭେଷ୍ଟିଗେସନ୍ ଆମେ ଯେବେ କରୁଥିଲେ, ଆମକୁ ବାଇକ୍ ରିକଭରି ହେଲା। ରିକଭରି ରିଙ୍କୁ କରିକି ଜଣେ ଚୋର ଆମକୁ ଜଣାପଡ଼ିଲା କି ସେ ବାଇକ୍ ଚୋରି କରିକି ନେଇଯାଇଛି। और ତେବେ ଯେବେ ତାକୁ ଡିଟେନ୍ କରିକି ପଚରା ଉଚରା ହେଲା, ସେ ପୁରା ମାନିଲା କି ସେ ବାଇକ୍ ଚୋରି କରୁଛି। ତା ସାଙ୍ଗରେ ଆହୁରି ବି ଲୋକ ଅଛନ୍ତି, ଯାହାର ନାମ ହେଉଛି ସିଲୁ ଅଲିଆସ ସୋମେନ୍ଦ୍ର ଦାସ ଆଉ କାଳିଆ, ଦୋଲିଆ ଆଲିଆସ ସୂର୍ଯ୍ୟକାନ୍ତ ଖଟୁଆ और ତାଜୁ ଖାନ। ଏମାନଙ୍କର ଘର ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। और ଏମାନେ ଟୋଟାଲ 22ଟା ବାଇକ୍ ଚୋରି କରିଥିଲେ ଓଭର ପିରିୟଡ଼ ଅଫ୍ ଟାଇମ୍। और ଏମାନେ ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲାରେ ଆକ୍ଟିଭିଟି ସେମାନଙ୍କର କରୁଛନ୍ତି।
କିଛି ଦିନ ତଳେ ଜଗତପୁର ଥାନା ପୋଲିସ ପକ୍ଷରୁ 35ଟି ବାଇକ୍ ଉଦ୍ଧାର କରାଯାଇଥିବା ବେଳେ ଆଜି ପୁଣି ଥରେ ଏତେ ସଂଖ୍ୟକ ଗାଡ଼ିକୁ ଉଦ୍ଧାର କରିବାରେ ପ୍ରକୃତ ପକ୍ଷେ ସଫଳତା ହାସଲ କରିଛି କଟକ କମିଶନରେଟ୍ ପୋଲିସ। ସହରରୁ ବାଇକ୍ ଚୋରି ରୋକିବା ଉପରେ ପୋଲିସ ଅଧିକ ଫୋକସ୍ ଦେଉଥିବା କହିଛନ୍ତି ଡିସିପି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।